ହଇ କି ଭାଇ, ତମକୁ ତୁରତୁରି ବେମାର ହେଇଛି ନା ବାର୍ଡ ଫ୍ଲୁ ହେଇଛି?
ଚାଖଣାକୁ ରେଡି।
ଦିନ ବେଳଟାରେ ହେଲମେଟ ପିନ୍ଧି ବୁଲୁଛ, କଥା କଣ? କଥା କଣ ମୁଁ କିଛି ବୁଝିପାରୁ ନାଇଁ। ହସନି।
ଏ ଭାଇଆ ହେଲୋ ଜବର ତହିଁରେ ତୁଣ କର, ଏ ଭାଇଆ ମୋର କାହାକେ କହିବି ମୋର, ଏ ଭାଇଆ ଦୁଃଖ ଥିଲେ ମୋର ଭାଇ ଜାଣିବ, ଏ ଅଜ୍ଞାନ ମୁଇ ଭାଇ ମନ ଏଡ଼େ ଅବୁଝା ମୁଇ ଭାଇ ମନ।
ନା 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 ନା, ରୁହ, ତମେ ଟିକେ ଟେକ। ତମର କଣ ହେଇଛି? କେତେଟା ଦେଶୀ ପକେଇଛ?
ଆରେ ରେ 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 ରେ।
କେତେଟା ଦେଶୀ ପକେଇଛ କହିଲ?
ଆରେ କିଏ
ନା ଚୁପ୍।
ଲାଗେ ଯେ।
ଆମ୍ମା,
ଆଲୋ ସୁମି, ତତେ ଆଉ କେହି ମିଳିଲେନି, ଏଇ ତ ଧରମ ଭାଇ।
ମୋ ଧରମ ଭାଇ ଏତେ ସୁନ୍ଦର, ମୁଁ କରିବି କଣ?
ଏ ଦିନ ରାତି 24 ଘଣ୍ଟାରେ ହେଲମେଟ।
ଆରେ ରାତି ନାହିଁ ଦିନ ମୋର।
ଆଲୋ ଭାଇ, ତମେ ଦଉଥିଲ ନା ନଉଥିଲ ମତେ ଟିକେ କହିଲ? ତମ ଭଉଣୀ କି ତମେ ଦଉଥିଲ ନା ତମ ଭଉଣୀ ଠାରୁ ନଉଥିଲ?
ମୋର ଭଉଣୀ ମୋର।
କି ହବ, ମୋର ଧରମ ଭାଇ ଚିହ୍ନିବାରେ ଭୁଲ ହେଇଗଲା।
ଏଇ ତ ଧରମ ଭାଇ।
ମୁଁ ଆଣିକି ଆଉଛି, ବ୍ୟସ୍ତ ହବନି, ସମ୍ମାନ। ତମେ ଯଦି ମତେ ବାଡ଼େଇବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, ଆଚ୍ଛା ଆଚ୍ଛା।
ନାଇଁ, ତମେ ନୁହଁ, ତମେ ନୁହଁ, ତମେ ପାନ ଖାଉଛ, ତମେ କଣ? ନାଇଁ, ତମେ ବି ନୁହଁ, ତମେ ହସନି।
ହଇଲୋ। ହଇଲୋ ହଲି ହଲି।
ହଁ।
ତୁ ଧରମ ଭାଇ କଥା କହିଲୁ।
ଟିକେ ଦେଖ।
ଏଇ ଶାଢୀଟା କୋଉଠୁ ଆଣିଛୁ କହିଲୁ?
ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ପରା।
ଶଳା ଘଇତା ତ ଦେଇପାରୁନି, ଧରମ ଭାଇ ହଉ ଦେଲା।
ନାଇଁ, ହସନି, ଜମା ହସନି।
ତାହେଲେ ଧରମ ଭାଇ ଗୋଟା କରିକି ତାଠୁ ଶାଢୀ ଆଣିଲ ହେରି।
ମୋ ଧରମ ଭାଇ କି ଦେଖିବ?
ଦେଖି।
ଦେଖିବ ମୋ ଧରମ ଭାଇ କି?
ଦେଖି ତମ ଧରମ ଭାଇ।
କୁଆ ଗଲେ, କୁଆ ଗଲେ? ନା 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 ନା, ସିଏ କଣ ଧରମ ଭାଇ? ସମ୍ମାନ ମୋ ଧରମ ଭାଇ ଆଇଲେ।
ଏ ଭାଇ, ଏ ଭାଇ, ମୋ ଗାଁ ଭାଇ ହେଇକି ମୋ ମାଇକିନାକୁ ନାଳେଇ ଦେଲୁ।
ଯାହା ହଉଛ ତମେ।
ଆଁ?
ସେ ମୋ ଭଉଣୀ ପରା।
ଭଉଣୀ?
ଇଏ ଛିଡେଇ ଦବ।
ମୁଁ ବା ଧରମ ଭାଇ ତାର।
ଆଚ୍ଛା ଆଚ୍ଛା।
ଖାଲି ତ ଦଉଛି।
ହଇ କି ଭାଇ, ଏ ଭାଇ, ସେ ମତେ ବାଡ଼ଉଛି।
ଭାଇ।
ଝାଡୁ ନାହିଁ କି?
ଅଛି ଯେ ମୁଁ ପାରୁନି ପରା।
ପାରିବୁନି?
ତମେ ପରା ସୁସ୍ଥ ସବଳିଆ ଭାଇ, ତମେ ଟିକେ ବାଡ଼େଇ ଦଅନ୍ତନି।
ମୋ ଭଉଣୀ ହାରିବନି।
ଭାଇ, ଫିଟେଇ ଦେବି ତମ ଘାଇ।
ହାରି।
ଦେଖି।
ତମେ ଶୀଘ୍ର ଯା ପଳେଇ।
ରହିଲା ଜିଦି।
ହଁ।
ଦେଖିବା ଏଠି ମୋ ଭଉଣୀ ଜିତୁଛି ନା ଏଇଟା ଜିତୁଛି।
ହଁ। ଭାଇ, ତମେ ହାତ ଗୁଞ୍ଜା ଦେଇଛ, ସେଥିପାଇଁ ମୁଁ କିଛି କହୁନି।
ଦେଖେଇଦେଲ ମୋ ଭଉଣୀ। ହଁ
ଷ୍ଟେଜରୁ ଶୀଘ୍ର ଯା ପଳେଇ, ନହେଲେ ତମ ଫିଟିରେ ଦେଇ ମୁଁ ଝାଡୁ ବାଡେଇ।
ହଁ, ମୁଁ ତ ବାଡେଇ ପାରିବିନି, ଭିଣେଇ ହଉଛ ତ।
ହଁ।
ଭଉଣୀ କହୁ ସିଏ ବାଡେଇଲେ ଭଲ ହବ ବୋଲି ଲାଗୁଛି।
ହଉ ହଉ।
ଭଉଣୀ ଟିକେ ବାଡେଇ ଦେଲୁ।
ହଉ ହଉ, ମୁଁ ବାଡ଼ଉଛି।
ତମ ଭାଇ ଭଉଣୀକା ଯଦି ମୁଁ ଗୁରେଇ ତୁରେଇକି ଏଇଠି ନ ବାଡେଇଛି।
ସିଏ କଣ କହୁଛନ୍ତି ବାଡ଼େଇବି? ତମେ ଧର ଧର, ମୁଁ କିଛି କହୁଛି, ତମେ ବାଡ଼।
ଅନା ହେଇଟି ଶଳା, ଶୀଘ୍ର ଏଇଠୁ ପଳା, ନହେଲେ ଗାଣ୍ଡିରୁ ଛଡେଇ ଦେବି ତମ ଖୋଳା।
ହେଇଟି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଠାଇ ରଜ କରେ।
ଦେଇଦବ।
ଆଜ୍ଞା ଆଜ୍ଞା, ଏଇ ଗାଁରେ ମତେ ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା। ଆଜ୍ଞା, କୁହାଗଲା କୁହାଗଲା? ନାଇଁ ନାଇଁ, ଶଳାକୁ ଆଉ ଡାକନି। ଶଳା ସିଏ ଶଳା କଣ କରିବ, ବାଡେଇ ବାଡେଇ ଫିଟେଇ ଦେଲା ମୋ ଲୁଙ୍ଗି। ସାତେ
ଚନା।
ସାତେ, ମୁଁ ଯାଉଛି।
କୁଆଡେ?
ଘରକୁ।
ଘରକୁ ଯାଉଛୁ?
ଇଏ ଆପଣ ଗୋଟା ନ୍ୟାୟବନ୍ତ ଲୋକ।
କାହିଁକି, କଣ ହେଇଛି?
ମୋ ମାଇକିନା କୁହାଗଲା, ମୁଁ ମୋ ମାଇକିନାକୁ ପଚାରିବି ନା ନାହିଁ?
ହଁ।
ଶାଳୀ ମାଇକିନା ଧରମ ଭାଇ ଡାକିକି ମତେ ଏଠି ଧୁଲେଇ କଲାଇ।
ହଁ।
ଏଇ ଗାଁ ଲୋକ ଉଣ୍ଡିକି ଦେଖୁଛନ୍ତି।
ହଁ।
ଆଉ କଣ କହିବି?
ଟିକେ ଶୁଣିଲ।
ଶୁଣିବି?
ମୋ କଥା ଟିକେ ଶୁଣ।
ତୋ କଥା ଶୁଣିବି ଆଉ?
ମୁଁ ବାପା ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ। ହଁ। ହଁ ପରା।
ଆଚ୍ଛା ଆଚ୍ଛା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଯୋଚାରୀ ହେଇଗଲି।
ହଁ।
କଣ?
ହଁ ପରା।
ଟିକେ ଭାବିଲ।
ମାଇକିନା କିଛି ମାନୁ ନାହିଁ।
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା?
ହଁ।
କଣ ଭାବିବି?
କହିବି?
ହଁ।
କହିଲେ ଧୈର୍ଯ୍ୟ ଧରିକି ଠିଆ ହବ।
କାହିଁକି, ମୁଁ କଣ ଢେରା ଦେଇକି ଠିଆ ହେଇଛି କି?
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ।
ଆଲୋ ସୋନାଲି।
ଓଲୋ।
ତୁ କଣ କହିଦେଲୁ କହିଲୁ?
ସବୁ ସତ କଥା, ସମାନେ ସବୁ କହିଦେଲି।
ସତ କଥା କହିଦେଲୁ?
ହଁ ପରା।
ହେ ଭଗବାନ, ଆଲୋ ବଡ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସୁଣି ନାହିଁ ଲୋ। ଆଲୋ, ଆମ ଛୋଟ ଜାତି କଥା କିଏ ପଚାରେ?
ତମ ଲେସଣି କହୁନ ପାଉନି।
ମୋ ନେସେଣି ପାଇନି? ତୁ ଦେଖିନୁ ମୋ ନେସେଣି ଅବିକା ହେଲା।
ସ୍ୱର୍ଗକୁ ଅଛି।
ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ଘରେ ରଖି ଦୋ ଚାରି ଭାରି ଯା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିବା କର୍ଣ୍ଣେ ଶୁଣି ବିଚାରିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର। ପ୍ରଜା ମନେ ଯେବେ ସନ୍ଦେହ ଜନ୍ମିଲା, ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆରେ କଣ ଯାହା ହେଲାଣି ହେଲାଣି, ଘର ବୋଲି କଳି ଅଛି।
ଆଜ୍ଞା।
ତମେ ଫେରି କଳି ଗୋଳେ ଲାଗିଥିବ ନା ସାନ୍ତ ମାନଙ୍କର ସେବା ବାଡ଼ି କରି ଘରେ ଭଲରେ ରହିବ?
ନାଇଁ ଶାନ୍ତି, ଆଉ ବାଡ଼ିଆ ବାଡ଼ିକି ମୁଁ ପାରିବିନି।
ଇଏ ସାନ୍ତେ, ଯାହା ହବା କଥା ହେଲାଇ।
ସନା।
ତମେ ଯଦି ମତେ କଲିକତା ବୁଲେଇ ନବ,
ହଁ।
ହଁ,
ମୁଁ ତମରି ସାଙ୍ଗରେ ଯିବି।
ଏ କଲିକତା ଯିବା ଯେ, ଇଏ ସାନ୍ତେ ଜାଣିଲେ କି ଆମେ ମାଡ଼ ଗୋଡ଼ ହେଇକି ଲୁଙ୍ଗି ଗାମୁଛା ଆଉ ତା ଲୁଗା ଫାଟିଗଲା।
ହଁ।
ହଁ।
ମୁଁ କଣ କହୁଥିଲି କି, ସାନ୍ତେ ଯଦି ଆମକୁ କିଛିଟା, ଏ ଯୋଉ ସାନ୍ତେ ଘର ବେଲୁନ ଲାଗିଯିବା, ତାଙ୍କର ଯଦି ଗୋଟେ ଲୁଙ୍ଗା, ଏ ଯୋଉ ଲୁଗା ଗୋଟେ ଧୋତି ଖଣ୍ଡେ ଯଦି ଦିଅନ୍ତେ, ଆମେ ଘଇତା ମାଇପ ଯାକ ଏଠୁ ପଳାନ୍ତୁ, ଯାଆନ୍ତୁ କଣ ଟିକେ କୁଲୁକୁତା ଏଠୁ ସାନ୍ତେ ଟିକେ ବୁଲିବାକୁ ଯାଆନ୍ତୁ, ବୁଝିଲେ କି?
ହଁ। ହଁ ହଁ ହଁ। ହଁ। ହଁ।
କଣ କରିବା
ହଉ, ତାହେଲେ ମୁଁ ମାଗୁଛି, ଦେଖିବା ସାନ୍ତଙ୍କର କେତେ ବଡ ହୃଦୟ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାହୁ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ।
ନନା? ଆଉ କୁଆ ଗଲ ବା?
ହେଇଟି ସାନ୍ତେ କେତେ ଭୋଜି ଭାତ କଲେ, ଏ ସାଇ ପଡ଼ିଶା ବାଣ୍ଟିଲେ, ହେଲେ ଧୋବା ଧୋବୁଣି କାହିଁକି ମନ ଉଣା କଲେ?
ହଁ, ହେଇଟି ସୋନାଲି, ତୁ ଖାଲି ଲୁଗା କଥା କହିଲୁ, ମୋ ଧୋତି କଥା ତ କହିଲୁନି।
ଆଉ ହଉ, କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ କି ସାଇ ପଡ଼ିଶା ବାଣ୍ଟିଲ, ଧୋବାର ପାଇଁ କି ତୁମେ ମନ ଉଣା କାଇଁ କଲ? ଶୀଘ୍ର ଦିଅ ଶାନ୍ତି, ଚଳିବୁ ଆମ୍ବର ଘର। ଧୋବୁଣି ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ହେଇଟି ଶାନ୍ତି ତ ବିଳମ୍ବ କରୁଛନ୍ତି, ତେବେ ଚାଲ ତାଙ୍କ ଘରଠୁ ଆଣିକି ଆସିବା।
ରହ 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 ନନା, ଆ ତମେ ଦବ ନା ତମ ଦୁଆର ମୁହଁକୁ ଯିବୁ? ନବ୍ୟ ନା, ଓ ନବ୍ୟ ନା, ଆରେ ଆସୁନା ଇଆଡେ ଭୋଜିରେ।
ହଉ, ତାଙ୍କ ଦୁଆର ଠିକି ଯିବା।
ଗୋଟେ କାମ କର, ଦୁଆରକୁ ଯିବା କିଛି ଦରକାର ନାହିଁ।
କହୁନ। ଆଉ
ପ୍ରସନ୍ନ ବାବୁ, ମ୍ୟାନେଜର ପ୍ରସନ୍ନ ବାବୁ, ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼।
ହଁ। ହଁ। ହଉ।
ସିଏ ରାତି ଭିତରେ ଗୋଟେ ଗାମୁଛା ଯୋଉ ଧୋତି ଆଉ ଗୋଟେ ଲୁଗା ନେଇକି ଆମକୁ ଦେବେ, ହେଲା ନା?
ହଉ,
ଦୁଆରକୁ ଯିବା? ହଉ, ଗୋଟେ କାମ କରେ, ଚା ତା ତାଙ୍କ ଦୁଆରକୁ ଯିବା, ଧୋତି ଫୋତି ଯାହା ଦେବେ ଲୁଗା ଫୁଗାଟା ନେଇକି ଆସିବା।
ଦୁଆରକୁ ଯିବା। କହୁନ। ହଁ,
ଆଉ ତୁ କିନ୍ତୁ ସେଇଟା ଧରିବୁ।
ଦୁଆରକୁ ଯିବା ଯେ ନେବି, ହେଲେ ମତେ କଲିକତା କୁଆଡେ କୁଆଡେ ବୁଲେଇବ ଜାଣିଛ?
କୁଆଡେ କହ।
କହିବି। କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଦନା ଚମକି ଯିବି।